ସେ ବେଶୀ ନଉନି, ଚାରିଟା ନଉଛି।
ଆଉ ଥରେ କହିଲେ, ମତେ ଟିକେ ଭଲସେ ଶୁଭିଲାନି।
ପାଟିତୁଣ୍ଡ ହଉଥିଲା ଦି ଜଣ। ଆଲୋ ଗୁଡୁଲ ମାମା।
ଆଜ୍ଞା।
କଣ କରୁଛୁ ବା? ତୋତେ ମୁଁ କେତେ ଆଡେ ଖୋଜି ଆସିଲେଇ।
ଏଇ ରୋଷେଇ କରୁଥିଲି ଆଉ।
ତୋ ହାତରେ ଭଲ କଥା ଥିଲା।
ରୋଷେଇ ସରିଲାଣି?
ହଁ, ଆମ ରୋଷେଇ ସରିଲେଇ। ତୋ ହାତରେ ଗୋଟେ କଥା ଥିଲା। ଆଲୋ, ଟମାଟୋ ଦିଟା ଦିଅନ୍ତନି ମତେ।
ଟମାଟୋ ନେବଟି? ହଁ, ଆସୁନ ନଉନ। ଦିଟା କାଇଁ, ଦି ଚାରିଟା ନିଅ, ଆମର ଆସିଛି ରହିଛି ବା।
କାଲି କାହିଁକି ତୋର ପାଟିତୁଣ୍ଡ ହଉଥିଲା ଦି ଯାଙ୍କ ଭିତରେ କି? ଆମ ଘରକୁ ଟିକେ ଶୁଭୁଥିଲା।
କଳି କଥା କୁହନି। ସବୁବେଳେ ସେ ଯାହା ଟିକେ କହୁଛି, ତୋର କିଛି ଭାଗ ନାହିଁ, ମୋର ସବୁ ଭାଗ। ମୋର ଯଦି କିଛି ଭାଗ ନାହିଁ, ତାହେଲେ ମୁଁ ଏଠି ଘରେ ରହିଛି କାହିଁକି? ମୁଁ ଛାଡିଆ ପିଲା ନୁହଁ, ତାକୁ ଦେଇଛି ଭଲ କାଲି। ବାଛିକି ନିଅ, ଦେଖିକି ନିଅ, ବେଶୀ ଟମାଟର
ତମର ମା କୋଉଠୁ ଟମାଟୋ ହେଇଥିଲା କି? ଭାରି ସୁନ୍ଦର ସୁନ୍ଦରିଆ ଟମାଟୋ ହେଇଛି।
ହଁ, ହଉ।
ହଁ, ମୁଁ ଚାରିଟା ନଉଛି।
ନିଅ। ହଁ, ନିଅ।
ମୁଁ ସେ ବେଶୀ ନଉନି, ଚାରିଟା ନଉଛି।
ଚାରିଟା?
ହଁ, ମୁଁ ଚାରିଟା ନେଇଯାଉଛି।
ହଉ, ମୁଁ ମସଲା ରଖୁଛି, ନିଅ। ମାଉସୀ, ତମେ କୋଉଠି ଆମ କଳି ଶୁଣିଲ? କଣ କାନେଇଥିଲ କି?
ଆଲୋ ମା, ମୁଁ କାଲି କାନେଇଥିଲି ବା, ଜାଣିଲୁ? ମୁଁ କାଲି କାନେଇଥିଲି। ମୁଁ ଭାବିଲି ବାଡ଼ିଆ ପିଟା ହେଇଗଲେ ମତେ ଟିକେ ଭଲ ଲାଗନ୍ତା, କିନ୍ତୁ କାନେଇ କେବେ ବାଡ଼ିଆ ପିଟା ହେଲାନି, ଖାଲି ତ କଳି ଲାଗିଲା। ଆଉ ତୁ ସିନା ତା ନଦୀ ଦେ ଭଲ କିରି। ତୋ ବଡ଼ ଯା ଯେତେବେଳେ କଣ କହୁଛି, ତୁ ଭଲ କି ନାଦି ଏମିତି ନଦି ଦବୁ, ତାପରେ ଯାହା ହବ ମୁଁ ବୁଝିବି। ମୁଁ ତ ପଡ଼ିଶା ଘରଟି।
କଣ କହିଲେ ମାଉସୀ? ଆଉ ଥରେ କହିଲେ, ମତେ ଟିକେ ଭଲସେ ଶୁଭିଲାନି।
କଣ କହୁଥିଲି ମା କି, ଛି, ତୁ ତ ସାନୁଟା, ବହୁତ ବଳ ତୋ ଦେହରେ। ଛାଞ୍ଚୁଣି ଗୋଟା ଧରି ଦି ପାହାରେ ଦେଇଥାନ୍ତୁ, ଯାହା ହେଇଥିଲା ମୁଁ ବୁଝିଥାନ୍ତି। ତତେ କଣ ସାନୁଟା ସେ ପାରିବ? ଏ ତାର ବୟସ ଗଲେ, ତୁ ବାଡ଼ଉନୁ ତାକୁ, ମୁଁ ଅଛି ତ ପଡ଼ିଶା ଘର।
ମାଉସୀ, ତମେ ଦିଟା ଟମାଟୋ ନେଇଛ ନା ଚାରିଟା ନେଇଛ ବା? କେତେଟା ନେଇଛ?
କଣ ମା କି, ନଉ ନଉ ଟମାଟୋ ଟିକେ ନେଇଯାଇଛି। ଚାରିଟା କହିଥିଲୁ, ଛଅଟା ଖଣ୍ଡେ ନେଇଯାଇଛି। ମୁଁ ଟିକେ ଟମାଟୋ ଲୋଭି ତ, ଭାରି ଟମାଟୋକୁ ଭଲ ପାଏ। ତୁ ଯା ଆଗରେ, ତୋ ଶାଶୁ ଆଗରେ କହିବୁନି, ହେଲା? ଆଉ କାଲିକି ଆଇଲେ ଆଉ କିଛି ତତେ ବୁଦ୍ଧି ଦେବି, ହେଲା?
ମାଉସୀ, ତମର ଯୋଉ ଏ କଥା ଜମା ବି ଭଲ ଲାଗୁନି। ମୁଁ ଭାବିଥିଲି ତମେ ଗୋଟେ ବୟସ୍କ ଲୋକ, ଭଲ କଥା କିଛି ବୁଝେଇବ, ମୁଁ ସଂସାରକୁ ରକ୍ଷା କରିପାରିବି। ହେଲେ ତମର ଏଇ ଯୋଉ କଥା ଜମା ବି ଭଲ ଲାଗୁନି। ତମେ 100 ଘର ଭାଙ୍ଗିକି ଗୋଟେ ଘର ବି ଯୋଡ଼ି ପାରିବନି। ଯାଅ ଯାଅ, ତମେ ଗଲା ଭାରି, ସେ ଗେଟଟା ଦେଇ ଦେଇଯିବ ଗଲାବେଳେ।
ଜାଣିଲୁ ଗୁଡୁଲ ମାମା, ତତେ ନିଜର ଭାବିଥିଲି ବୋଲି ମୁଁ ଟିକେ କହିଦେଲି। ମୁଁ ତ ଆଉ କାହାକୁ କିଛି କହେନି। ମୁଁ ଖାଲି ଶୁଣିଲି, ବାରିଆଡ଼େ ଆସିଥିଲି, ଶୁଣିଲି ବୋଲି କହିଲି। ଆଉ ଯଦି ତୁ ମତେ ଖରାପ ଭାବୁଛୁ ଭାବେ, ମୁଁ ବା କଣ କରିବି? ଆରେ ମୁଁ କଣ ତୋ ଘର ଭାଙ୍ଗୁଛି?
ହ୍ୟାଲୋ।
ତତେ ସେ ଭଲ ବୁଦ୍ଧି ଦେଲି, ତୋ ସମ୍ପତ୍ତି ବାଡ଼ି ବଢିବ, ତୁ ତୋ ପିଲା ଭଲରେ ଚଳିବେ, ହେଲା? ଯଦି ତତେ ଖରାପ ଲାଗୁଛି, ହେଲା, ତତେ ମୁଁ ଆଉ କିଛି କହିବିନି। ମତେ କହୁଛି ଘର ଭାଙ୍ଗ ବୁଢୀ। ତାହେଲେ ଦେବି ଲୋ ମା ତତେ। ଜୟ ଜଗନ୍ନାଥ। ଠାକୁର ସବୁ ପିଲାଙ୍କୁ ଭଲରେ ରଖନ୍ତୁ। ମୋ ମାମା ଦେଖ, ଝିଅକୁ ଖାଇବାକୁ ନଉଛି କଲରା ଭଜା।
ଖାଇବନି, କଲରା ଆଳୁ ବାଛିଲେ ଖାଇବ।
ଆଉ କୋବି ତରକାରୀ ହେଇଛି, ଡାଲି ହେଇଛି, କୋବି ତରକାରୀ ହେଇଛି, ଡାଲି ହେଇଛି, ଆଉ ଟମାଟୋ ଭାଜିଛି। ମୁଁ ଆଜି କହିବା କାରଣ ନା, ଗୋଟେ ଘର ଗଢ଼ିବା ପାଇଁ ଶହ ଶହ ବର୍ଷ ଲାଗିଥାଏ। ପଇସା ସେମିତି ହବ ନା ଘରଟା ଗଢ଼ା ହବ। ଗୋଟେ ଘର ଭାଙ୍ଗିବା ପାଇଁ 1 ମିନିଟ୍ ଲାଗେନି, ସେମିତି ଗୋଟେ ସଂସାର ଭାଙ୍ଗିବା ପାଇଁ 5 ମିନିଟ୍ ଲାଗିବନି। ଗୋଟେ ସଂସାର ଗଢ଼ିବା ପାଇଁ ଯୁଗ ଯୁଗ ଲାଗିଥାଏ। ଆମେ ଏମିତି କଷ୍ଟ କରି ଆମ ସଂସାରକୁ ଆମେ ଗଢ଼ିଥାଉ। କେହି କାହା ଘର ଭାଙ୍ଗନି କି କାହା ପାଇଁ ପଦେ କଷ୍ଟ ଦିଲା ପରି, ଆତ୍ମା ବାଜିଲା ପରି କଥା କୁହନି। ଜୟ ଜଗନ୍ନାଥ।